ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ର ସାମନ୍ତ। ଆହା କେଡ଼େ ସୁନ୍ଦର ଭାବରେ ଇଏ ସାକ୍ଷାତ ବଳଭଦ୍ର ଭଗବାନଙ୍କର ଇଏ ଯେଉଁ ଭବ୍ୟମୟ ଦିବ୍ୟମୟ ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ପହଣ୍ଡିର ପାବନ ଲଗ୍ନ ଦୃଶ୍ୟମାନ ହେଉଛନ୍ତି। ଇଏ ବଡ଼ ଠାକୁର, ବଡ଼ ବାଡ଼ର ସାମନ୍ତ ବଡ଼ ଠାକୁର ଭଗବାନ, କାମପାଳ ସକଳ କାମନାକୁ ପୂର୍ଣ୍ଣ କଲାବାଲା ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଇଏ ବଳ ଆଉ ଭଦ୍ର ଯୋଡ଼ିଏ ଶବ୍ଦର ସଂଯୁକ୍ତରେ ବଳ ଆଉ ଭଦ୍ର ସୃଷ୍ଟି ହେଇଛି ଇଏ ବଳଭଦ୍ର ଭଗବାନ। ଆପଣମାନେ ଦେଖୁଛନ୍ତି ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଥିବା ଶ୍ରୀକ୍ଷେତ୍ରର କାଗଜ ଖାତା ଖତିଆନ ଯାହାଙ୍କ ନାମରେ, ଇଏ ସାକ୍ଷାତ ସେଇ ବଳଭଦ୍ର ଭଗବାନ। ବଡ଼ବାଡ଼ର ସାମନ୍ତ ଟାହିଆର ଦୋଳାୟମାନରେ ସତେଅବା ପ୍ରକମ୍ପିତ ହେଇ ସିଂହ ଠାଣିରେ ଧଳା ସିଂହ ସାଜି ସତେଅବା କ'ଣ କରୁଛନ୍ତି ନା ସ୍ନାନ ମଣ୍ଡପକୁ ବିରାଜମାନ କରୁଛନ୍ତି ଇଏ ବଡ଼ବାଡ଼ର ସାମନ୍ତ। ଶୈବମାନେ କହିଲେ ଇଏ ସାକ୍ଷାତ ଶଙ୍କର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ମା ପାର୍ବତୀ କହୁଛନ୍ତି, ତମେ କାହିଁକି ପାଉଁଶ ବୋଳି ହେଉଛ? ତମେ ତ ନୀତି ଯାହାଙ୍କ ନାମ ସଂକୀର୍ତ୍ତନ କରୁଛ, ସେ ତ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ତମେ କାହିଁକି ପାଉଁଶ ବୋଳି ହେଉଛ? ଇଏ ସାକ୍ଷାତ ବଳଭଦ୍ର ଭଗବାନ ଶିବ ସ୍ୱରୂପ ମାତା ପାର୍ବତୀଙ୍କୁ କହୁଛନ୍ତି, ଇଏ ପାଉଁଶ ହେଉଛି ସତ୍ୟ, ପାଉଁଶ ହେଉଛି ଚିରନ୍ତନ। ଆମେ ଦିନେ ମରିଯିବା, କ'ଣ ପାଲଟିବା ନା ପାଉଁଶ ପାଲଟିବା। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଦେଖନ୍ତୁ, ଇଏ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଶିବ ହେଇ କ'ଣ କରନ୍ତି ନା ପାଉଁଶ ବୋଳି ହୁଅନ୍ତି। ଜଗତକୁ ସତ୍ୟ, ଜଗତକୁ ଚିରନ୍ତନର ବାର୍ତ୍ତା ଦେଉଥିବା ଇଏ ସାକ୍ଷାତ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆହା କେଡ଼େ ସୁନ୍ଦର ଭାବରେ ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ, ଦିଶୁଛି ଛତି ଏବଂ ପଡ଼ୁଛି ବ୍ୟଜନ, ପଡ଼ୁଛି ଚାମର ପଡ଼ୁଛି। ଆହା ରାଜକୀୟ ଉପଚାରରେ, 11ଟି ରାଜକୀୟ ଉପଚାରରେ ଉପାସିତ ହେଉଥିବା ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ପହଣ୍ଡି ଦେଖୁଛନ୍ତି, ଘଣ୍ଟୁଆମାନଙ୍କର ନିନାଦ। ଇଏ ସାକ୍ଷାତ ଯିଏ ଯେତେବେଳେ ପ୍ରକମ୍ପନ କରି ଆସନ୍ତି ଏବଂ ସିଂହ ଠାଣିରେ ଆସନ୍ତି, ତାହେଲେ କ'ଣ ହୁଏ ନା ଜଗତ ପ୍ରକମ୍ପିତ ହେଇଯାଏ, ଏକ ଭକ୍ତିମୟ ଆବେଗମୟ ଧାରା ସୃଷ୍ଟି ହୁଏ। ସୁଦର୍ଶନଙ୍କ ପହଣ୍ଡି ପରେ ପରେ ବାଟ ପରିଷ୍କାର ହେଇଗଲା ଏବଂ ବାଟ ପରିଷ୍କାର ହେଇଗଲା ପରେ ବଳଭଦ୍ର ଭଗବାନ ବଡ଼ବାଡ଼ର ସାମନ୍ତ ସତେଅବା କ'ଣ କରୁଛନ୍ତି ନା ସିଂହ ଠାଣିରେ ବିରାଜମାନ କରୁଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ରାଜକୀୟ ଉପଚାର, 11ଟି ରାଜକୀୟ ଉପଚାର, ରାଜକୀୟ ଉପଚାରରେ ଉପାସିତ ହେଉଥିବା ଇଏ ବଳଭଦ୍ର ଭଗବାନ ସାକ୍ଷାତ ଶେଷ ଦେବ। ଦେବ ବଳଦେବ ପଦ ତଳେ ତବ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ସ୍ୱଭାବନ୍ତ, ଦେବଗଣ ନର ଯକ୍ଷ କିନ୍ନର ପାଏ ନାହିଁ ଆଦି ଅନ୍ତ, ସମ୍ବର୍ତ୍ତକ ହଳ ସନୌକ ମୁସଳ ଧାରଣରେ ଦିବ୍ୟବନ୍ତ, ତେଜ ଦୀପ୍ତ ବଳିଷ୍ଠ ଗାତ୍ର ନୟନ ତେଜ ଆରକ୍ତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ସ୍ୱଭାବନ୍ତ। ହେ ଭଗବାନ, ଇଏ ବଡ଼ବାଡ଼ର ସାମନ୍ତ ଗୋଟିଏ ହାତରେ କ'ଣ କରନ୍ତି ନା ଗୋଟିଏ ହାତରେ ହଳ ଧରିଲା ବେଳେ ଆଉ ଗୋଟିଏ ହାତରେ ମୁସଳ ଧାରଣ କରନ୍ତି। ଦୃଶ୍ୟମାନ ହେଉଛନ୍ତି କୃଷ୍ଣ ଛତି ଏବଂ ଏ କୃଷ୍ଣ ଛତି ପ୍ରମାଣ କରୁଛି, ଇଏ କୃଷ୍ଣ ଛତିକୁ ଦେଖିଲା ବେଳେ ପଛପଟେ ଯିଏ ଆସୁଛନ୍ତି ସେ ଧବଳ ବର୍ଣ୍ଣ ଧାରଣ କରିଛନ୍ତି। ଶଙ୍ଖେଦୁ ଧବଳ ବର୍ଣ୍ଣ, ଶଙ୍ଖ ଦେଖିବା ପାଇଁ କେମିତି ନା ଧଳା ବର୍ଣ୍ଣ, ଟଗର ଫୁଲ ଦେଖିବାକୁ କେମିତି ନା ଧଳା ବର୍ଣ୍ଣ, ଚନ୍ଦ୍ର ଦେଖିବାକୁ କେମିତି ନା ଧଳା ବର୍ଣ୍ଣ। ଇଏ ସକଳ ଧବଳ ବର୍ଣ୍ଣକୁ ନିଜ ଶରୀରରେ ବୋଳିଥିବା ଇଏ ଏକ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଆପଣମାନଙ୍କୁ ପଚରାଯିବ, ବଳଭଦ୍ର ଭଗବାନ ନା କେମିତି ଶିବ ନା ଆଙ୍କ ଗର୍ଜନ, ଆଙ୍କ ତର୍ଜନ ଆଉ ଆଙ୍କର ଭୂକମ୍ପନ ଜଗତ ଦେଖିଲେ ସତେଅବା କ'ଣ ହୁଏ ନା ବାରମ୍ବାର ଘଡ଼ିଏ ଅନ୍ୟମନସ୍କ ହେବାକୁ ବାଧ୍ୟ ହୁଏ। ଇଏ ଟାହିଆ ଦୋଳାୟମାନ ହେଉଛି। ଟାହିଆ କ'ଣ ସୂଚଉଛି ଟାହିଆ ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଯିଏ ଆସୁଛନ୍ତି ସିଏ ସତ, ଇଏ ଜଗତ ମିଥ୍ୟା। ଆମେ ସମସ୍ତେ ଆଜି ଅଛେ, କାଲି ନଥିବା। ଥିବେ କିଏ ନା ଏଇ ସାକ୍ଷାତ ବଡ଼ବାଡ଼ର ଭଗବାନ, ସାକ୍ଷାତ ବଳଭଦ୍ର ଭଗବାନ। ଦେଖନ୍ତୁ ଦେଖନ୍ତୁ, ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଇଏ ଦିନ ଗୋପରେ ଲୀଳା କରୁଥିଲେ। କେମିତି ଲୀଳା କରୁଥିଲେ ନା ବଳରାମ ହେଇ ଲୀଳା କରୁଥିଲେ। ଯେତେବେଳେ ବଳରାମ ହେଇ ଲୀଳା କରୁଥିଲେ, ସେତେବେଳେ ଆଙ୍କର ଅନ୍ୟ ନାମ ଶଙ୍କର୍ଷଣ ନାମକୁ ସାର୍ଥକ କରିଛନ୍ତି। ନା ଇଏ କେମିତି ଲୀଳା କରୁଥିଲେ ନା ଇଏ ଯମୁନାଙ୍କୁ ଆକର୍ଷିତ କରିବାରେ ଇଏ ଧୁରୀଣ ଥିଲେ। ଯେତେବେଳେ ଯମୁନାଙ୍କୁ ଆକର୍ଷିତ କରୁଥିଲେ, ଶଙ୍କର୍ଷଣ ନାମକୁ ସାର୍ଥକତା କରିଥିଲେ। ସକଳ ଆକର୍ଷଣକୁ ଯିଏ ଆକର୍ଷିତ କରିବାରେ, ସକଳ ଆକର୍ଷଣକୁ ଯିଏ ନିଜ ବପୁରେ ଆରୋପିତ କରିବାରେ ଧୁରୀଣ, ସେମିତି ଦେବତା ହେଲେ ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଇଏ ଭଦ୍ର ଆଉ ବଳ, ବଳଭଦ୍ର ନାମଟିଏ ସେତିକି ବେଳେ ସାର୍ଥକ ହେବ। ଖାଲି ବଳ ଥିଲେ ହେବ ନାହିଁ, ଭଦ୍ରତା ରହିବା ଦରକାର, ଶାଳୀନତା ରହିବା ଦରକାର, ନମ୍ରତା ରହିବା ଦରକାର। ସପ୍ତ ଯଦୁବଂଶ ଭିତରେ ସମତା ରକ୍ଷା କରିବାରେ ଯେଉଁ ଗୋଟିଏ ଠାକୁର ଧୁରୀଣ, ସିଏ ହେଉଛନ୍ତି ସାକ୍ଷାତ ବଳରାମ ଭଗବାନ, ବଳଭଦ୍ର ଭଗବାନ। ଆପଣମାନେ କେନ୍ଦ୍ରାପଡ଼ା ଯିବେ, ସାକ୍ଷାତ ବଳଦେବ ହେଇ ଯିଏ ବିରାଜମାନ କରିଛନ୍ତି, ଏହି ସେଇ ବଳଭଦ୍ର ଭଗବାନ ଯିଏ କେନ୍ଦ୍ରାପଡ଼ାରେ ବଳଦେବ ସାଜିଛନ୍ତି। ଇଏ ବଳ ଦେଲା ବେଲା ଇଏ ସାକ୍ଷାତ ବଳ ଆଉ ଇଏ ସାକ୍ଷାତ ଭଦ୍ର। କୃଷ୍ଣ ଛତି ଜଗତକୁ ଜଣାଉଛି ଯେ ଆମ ଭିତରେ କୃଷ୍ଣତ୍ୱ ଆମ ଭିତରେ ଅନ୍ଧାରତ୍ୱକୁ ଆହୁରି ଦୂରୀଭୂତ କରିବା ଦରକାର, ଆମ ଭିତରେ ଅହମିକାକୁ ଦୂରୀଭୂତ କରିବା ଦରକାର। ସକଳ ଅହଙ୍କାରକୁ ଇଏ ଖଣ୍ଡନ କଲାବେଲା ଦୁର୍ଯ୍ୟୋଧନର ଅହଙ୍କାର ବେଳେ ଯିଏ ନୀରବ ରହିଥିଲେ ସେ ସାକ୍ଷାତ ବଳରାମ ବଳଭଦ୍ର ଭଗବାନ। ବଳଭଦ୍ର ଭଗବାନଙ୍କର ନାମ ସଂକର୍ଷଣ। କାହିଁକି ସଂକର୍ଷଣ ନା ଇଏ କ'ଣ କରନ୍ତି? ଗର୍ଭ ସଂକର୍ଷଣାତ ତଙ୍ଗବଇ। ଇଏ ପ୍ରଥମେ ଗୋପରେ ଆବିର୍ଭାବ ହେଲେ, ଦେବକୀଙ୍କ ସପ୍ତମ ଗର୍ଭରେ ଆବିର୍ଭାବ ହେଲେ ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଏବଂ ଦେବକୀଙ୍କ ଗର୍ଭରୁ ମାତା ରୋହିଣୀଙ୍କ ଗର୍ଭକୁ ଯୋଗମାୟାଙ୍କ ଦ୍ୱାରା ସଂସ୍ଥାପିତ ହୋଇଥିବା ହେତୁ, ଆକର୍ଷିତ ହୋଇଥିବା ହେତୁ ୟାଙ୍କର ନାମ ସଂକର୍ଷଣ।